ଜୟପୁର ନିକଟସ୍ଥ ପାତ୍ରପୁରଠାରେ ଏକ କୁମ୍ଭୀର ଦେଖାଦେଇଛି। ଏହି କୁମ୍ଭୀର ଦେଖାଦେଇଥିବା ଯୋଗୁଁ ସମଗ୍ର ଅଞ୍ଚଳରେ ଏବେ ଆତଙ୍କ ଦେଖାଦେଇଛି। ଉକ୍ତ ନଦୀକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପାଣି ପାଇଁ ଯାଉଥିବା ବେଳେ ଯାତ୍ରୀମାନେ ଏହି ପାତ୍ରପୁଟ ବ୍ରିଜ୍ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ଅଟକିଥାନ୍ତି। ଏଥିସହ ଗୁପ୍ତେଶ୍ୱର ଯାଉଥିବା ବୋଲବମ୍ ଯାତ୍ରୀମାନେ ଏହି ନଦୀରୁ ପାଣି ନେଇ ସବୁବେଳେ ଯାଆନ୍ତି। ତେଣୁ ଏହି କୁମ୍ଭୀର ଦେଖାଯାଇଥିବା ବେଳେ ଏବେ ଉକ୍ତ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଅଡ୍ରା ନ୍ୟୁଜ୍, ଜୟପୁର।